ସେ ଖବର ଉପରେ ପୁଣି ଥରେ ନଜର ପକାଇବା। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବସିଥିବା କାର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଏଥିରେ ବାଇକ୍ ଚାଳକ ସୁକାନ୍ତ ବେହେରା ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ କାଲି ରାତିର ଭିଜୁଆଲ, ଯେତେବେଳେ ଡାଳଖାଇ ଛକ ନିକଟରେ, ଆଠଗଡ଼ର ଡାଳଖାଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ତୁରନ୍ତ ଆମ୍ବୁଲାନ୍ସକୁ ଡକାଯାଇଥିଲା ଏବଂ ଗୁରୁତର ଆହତ ହୋଇଥିବା ବାଇକ୍ ଆରୋହୀ ସୁକାନ୍ତ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଥିଲା ଏବଂ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଖବର ଡାକ୍ତର ଦେଇଛନ୍ତି। ଏବଂ ଏହାପରେ ବର୍ତ୍ତମାନ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। କାଲି ରାତିରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ ବର୍ତ୍ତମାନ ଉତ୍ତେଜନା ସମୟ ବଢିବା ସହିତ ବଢୁଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ପୋଲିସ କିଭଳି ଭାବରେ ୟା ଉପରେ ନଜର ରଖିଛି ଏବଂ ଗାଁର ସ୍ଥିତି କଣ, ଲୋକମାନେ କଣ କହୁଛନ୍ତି, ଅପଡେଟ୍ କିଛି ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ କଥା କହି ରଖିବା, ଯୋଉ ଯୁବକଙ୍କର ମୃତ୍ୟୁ ହେଇଛି ସେ ବିବାହ କରିଥିଲେ, ତାଙ୍କର ମଧ୍ୟ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁଥିପାଇଁ ଲୋକମାନେ ବେଶୀ ଏଇ ଘଟଣା ଉପରେ, ଯେହେତୁ ଛୋଟ ଛୋଟ ପିଲାକୁ ହରେଇଛି ସେ ତାର ବାପା, ଯେହେତୁ ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି ଏବଂ ଏଇ ଯୋଉ କାରଟି ରହିଛି, ଯେହେତୁ ଘଟଣାସ୍ଥଳରେ କାରଟି ଦୁର୍ଘଟଣା କରିଥିଲା ଏବଂ ଘଟଣାସ୍ଥଳରେ ସେମାନେ ଘଟଣା ଏତେ ପ୍ରଚଣ୍ଡ ଥିଲା ଯେ ଯୁବକ ସେଇ ସମୟରେ ଯୋଉ କାର ଉପରକୁ ଛିଟିକି ପଡିଥିଲେ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦୃଶ୍ୟକୁ ଦେଖେଇବେ। ଇଏ ଯୋଉ କାରର ଉପର ଭାଗ ରହିଛି ଦେଖୁଛନ୍ତି, ସେ ଯୁବକ ଜଣକ ଆଗରେ ମାଡ଼ ହବା ପରେ ଏଇ କାର ଉପରେ ହିଁ ଛିଟିକି ପଡିଥିଲେ ଏବଂ ସେଠାରେ ତାଙ୍କୁ ଗୁରୁତର ଅବସ୍ଥାରେ 108 ଯୋଗେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ନିଗ୍ଧା, ଗୋଟିଏ କଥା କହି ରଖିବା, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଭସାଣ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ଯୁବକ, ଗାଁର ଯୁବକମାନେ ଏକତ୍ରିତ ଥିଲେ, ସେଇଥିପାଇଁ ଯୁବକମାନେ ଏକାଠି ହୋଇଯାଇଥିଲେ ଏବଂ ରାନୀ ପଣ୍ଡାଙ୍କୁ ହଟହଟା ହେବାକୁ ପଡିଥିଲା, ଦୀର୍ଘ ସମୟ ଘେରାଉ କରି ରଖିଥିଲେ। କିନ୍ତୁ ସବୁଠାରୁ ବଡ କଥା, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଯୋଉ ଦୃଶ୍ୟ ଦେଖେଇବେ, କେଉଁ ନା କେଉଁଠି ଯୋଉ ରାନୀ ପଣ୍ଡା ଗାଡିର ଆଗ ସିଟ୍ରେ ବସିଥିଲେ ଏବଂ ତାଙ୍କ ଡ୍ରାଇଭର ଚଳାଉଥିଲେ, ଯାହା ଡ୍ରାଇଭର ସୂଚନା ଦଉଥିଲେ, ରାନୀ ପଣ୍ଡାଙ୍କ ଆଖି ଲାଗି ଯାଇଥିଲା। ଯେହେତୁ ଦୁଇ ଜଣ ସିଟ୍ ବେଲ୍ଟ ପିନ୍ଧିଥିଲେ ଏବଂ ଦେଖୁଛନ୍ତି ସିଧାସଳଖ ଗାଡିର ବେଲୁନ ମଧ୍ୟ ବାହାରି ଯାଇଛି। ସବୁଠାରୁ ବଡ କଥା ହେଲା, ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ରାନୀ ପଣ୍ଡା। ଯଦିଓ ସେମାନେ ସିଟ୍ ବେଲ୍ଟ ନ ପିନ୍ଧିଥାନ୍ତେ ତେବେ ବଡ ଧରଣର ଦୁର୍ଘଟଣା ହେଇଥାନ୍ତା। ଯେହେତୁ ସିଟ୍ ବେଲ୍ଟ ପିନ୍ଧିଥିଲେ, ବେଲୁନ ବାହାରିବା କାରଣରୁ ଦୁଇ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯୋଉ ବାଇକ୍ ଆରୋହୀ ରହିଥିଲେ, ଘଟଣା ଏତେ ଜୋରରେ ଦୁର୍ଘଟଣା ଥିଲା ଯେ ବାଇକ୍ ଆରୋହୀ ପାଖାପାଖି ଛିଟିକିକି କାର ଉପରେ ପଡ଼ିଥିଲେ ଏବଂ ତାଙ୍କୁ ଦୁର୍ଘଟଣାରେ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରିଥିଲା ପୋଲିସ। ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଥିଲା, ତେଣୁକରି ଯୋଉ ଯୁବକଙ୍କର ମୃତ୍ୟୁ ହୋଇଥିବା ଖବରକୁ ଲୁଚାଇଥିଲା ପୋଲିସ ଏବଂ ରାନୀ ପଣ୍ଡା ଯେହେତୁ ଘେରାଉ କରି ରଖିଥିଲେ ସ୍ଥାନୀୟ ଲୋକ, ସେମାନଙ୍କୁ ଘଉଡେଇବାକୁ ଯାଇ ରାନୀ ପଣ୍ଡାକୁ ଚିକିତ୍ସା କରିବା ବାହାନା କରି ସେଠାରୁ ରାନୀ ପଣ୍ଡାକୁ ଉଦ୍ଧାର କରିଥିଲା ଆଠଗଡ଼ ପୋଲିସ।
ଓକେ, ସ୍ଥାନୀୟ ଲୋକଙ୍କୁ କେତେ ଦୂର ବୁଝାଇ ପାରୁଛି ପୋଲିସ ଏବଂ ସ୍ଥିତି ଉପରେ କିଭଳି ଭାବରେ ନଜର ରଖୁଛି ତା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଧନ୍ୟବାଦ। ନୀଳକଣ୍ଠ ଦୋରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।